ଆନନ୍ଦପୁର ବିଜେପି ମିଳିତ ମଞ୍ଚ ତରଫରୁ 1000 ଶୁଭେଚ୍ଛା ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଗଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 71ତମ ଜନ୍ମଦିନ ପାଳନ ଅବସରରେ ଘସିପୁରା ଓ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାଙ୍କ ମିଳିତ ମଞ୍ଚ ତଥା ଡକ୍ଟର ଶମ୍ଭୁନାଥ ରାଉତଙ୍କ ବରିଷ୍ଠ ସଂଯୋଜନାରେ 1000 ଶୁଭେଚ୍ଛା ପତ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରାଯାଇଛି। ଏହି ପତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ମାତାର ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର ଭାଇ ମୋଦିଙ୍କର ଭବିଷ୍ୟତ ନିରାମୟ ଜୀବନ କାମନା କରିବା ସହ ମାତା ଭାରତୀଙ୍କ ଅଧିକ ସେବା କରିବା ନିମିତ୍ତ ପ୍ରଚଣ୍ଡ ଶକ୍ତିପ୍ରାପ୍ତ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବିଶ୍ୱ ଜନମାନସରେ ଭାରତକୁ ବିଶ୍ୱଗୁରୁ ରୂପେ ପରିଚିତ କରିବାର ସ୍ୱପ୍ନକୁ ସାକାର କରିବାରେ ଆମ ପ୍ରଧାନମନ୍ତ୍ରୀ ସକ୍ଷମ ହୁଅନ୍ତୁ। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ କୃଷ୍ଣଚନ୍ଦ୍ର ପରିଡ଼ା, ବାବନ ଭୂଇଁଆ, ଗୋଲକ ଜେନା, ନରେନ୍ଦ୍ର ପଣ୍ଡା, ସୁମତି ଜେନା, ଶତ୍ରୁଘ୍ନ ମହାନ୍ତ, ବିଜୟ ପାତ୍ର, ମଙ୍ଗୁଡ଼ି ମାଝୀ, ପ୍ରଣବ ପୁହାଣ, ଦିଲୀପ ଜେନା, ତପନ ଧୀର, କରୁଣା ଜେନା, ମାୟାଧର ରଣା, ରମଣୀ ରଞ୍ଜନ ଚକ୍ର, ସାନୁ ପୁହାଣ, ଯୋଗେନ୍ଦ୍ର ସାହୁ, ଅଶୋକ ରାଉତ, ଶ୍ରୀକାନ୍ତ ମହାପାତ୍ର, ପ୍ରମିଳା ସାହୁ, ବାବନ ଜେନା, ରତ୍ନାକର ବାରିକ, ବାବୁଲି ଜେନା, ଶ୍ରୀଧର ମହାନ୍ତ ଓ ମନ ସାହୁ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, KD news Odia.
Visual ଚାଲିଛି, ଚାଲନ୍ତୁ, ଦେଇକି ଚାଲନ୍ତୁ। ଚାଲନ୍ତୁ।
କ'ଣ କାର୍ଯ୍ୟକ୍ରମ?
ଆଜି ଆମ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟ ଆଉ ଭାରତବର୍ଷର ଅଗଣିତ ଜନତାଙ୍କ ପାଇଁ ସେପ୍ଟେମ୍ବର 17 2021ଠୁ ଅକ୍ଟୋବର 7 2021 ପର୍ଯ୍ୟନ୍ତ ସେବା ଏବଂ ସମର୍ପଣର ଅଭିଯାନ ଗୋଟେ ଯୋଜନାବଦ୍ଧ ଭାବରେ ଭାରତବର୍ଷରେ ଚାଲିଛି। ଏଇଟା ଏଇଥିପାଇଁ ଚାଲିଛି ଯେ ଯେହେତୁ ଭାରତର ସୁଯୋଗ୍ୟ ସନ୍ତାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71 ବର୍ଷ ପୁରି ଯାଇଛି, ସେହି ଅବସରରେ ସାରା ଭାରତବର୍ଷର ଲୋକମାନଙ୍କୁ ଜାଗରିତ କରାଯାଉଛି ଯେ ସେବା ଆଉ ସମର୍ପଣର ଉଦ୍ଦେଶ୍ୟ କ'ଣ ଆଉ ଅର୍ଥ କ'ଣ। ଯେଉଁ ଉଦ୍ଦେଶ୍ୟ ଆଉ ଅର୍ଥ ନେଇ ଜଣେ ସାଧାରଣ ଜନତା ଚା ବାଲାରୁ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି ଏବଂ ସେମାନଙ୍କର ତାଙ୍କର ଯେଉଁ ସେବା ଅଛି, ତାଙ୍କର ଯେଉଁ ସମର୍ପଣ ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ଜନମାନସରେ ଆମେ ସ୍ୱତନ୍ତ୍ର ଭାବରେ ଜାଗରଣ ସୃଷ୍ଟି କରିବା ପାଇଁ ଏ ସେବା ଆଉ ସମର୍ପଣର ଅଭିଯାନ ଆମର ଚାଲିଛି। ଆମେ
ଆଜି କ'ଣ କରୁଛନ୍ତି?
ଆଜି ଆମେ ସମସ୍ତେ, ଆମର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇକି ନରେନ୍ଦ୍ର ଭାଇ ମୋଦିଙ୍କର 71ତମ ଜନ୍ମଦିବସ ଉପଲକ୍ଷେ ଏକ ଶୁଭ ଅଭିସାର ଆମେ ଆରମ୍ଭ କରିଛୁ। ସେ ଶୁଭ ଅଭିସାର ହେଉଛି, ଆମେ ସମସ୍ତେ ଗୋଟିଏ ଗୋଟିଏ ଶୁଭ ପତ୍ର ଲେଖୁଛୁ। ଗୋଟିଏ ତାଙ୍କର ଜନ୍ମଦିବସ ଉପଲକ୍ଷେ, ଗୋଟିଏ ତାଙ୍କର ଯେଉଁ ଜନ୍ମଦିବସକୁ ପାଳନ କରିବା ପାଇଁ ଗୋଟିଏ ଗୋଟିଏ ଶୁଭ ପତ୍ର ସାରା ଭାରତବର୍ଷର ଆମେ ତାଙ୍କର କାର୍ଯ୍ୟାଳୟକୁ ପଠାଉଛୁ। ଆମେ ଏଇଠୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆନନ୍ଦପୁର ଉପଖଣ୍ଡର ଯେତେକ ଜନସାଧାରଣ ଅଛି, 1000 ପୋଷ୍ଟ କାର୍ଡ଼ ତାଙ୍କ ଉଦ୍ଦେଶ୍ୟରେ ପଠାଯାଉଛି ଦିଲ୍ଲୀ।
ଯାହାଫଳରେ ଆମେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁଛୁ ଯେ ସମସ୍ତେ ତାଙ୍କର ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସମସ୍ତେ ଖଣ୍ଡିଏ ଖଣ୍ଡିଏ ପତ୍ର ଲେଖି ପଠାନ୍ତୁ।
ପାଇଁ ଶମ୍ଭୁ ଭାଇଙ୍କ ନେତୃତ୍ୱରେ ଆମର ଘସିପୁରା ଆଉ ଆନନ୍ଦପୁର ବ୍ଲକ ପାଇଁ ଆମେ ସବୁ ଦଣ୍ଡାୟମାନ ହେଇଛୁ ଆଉ ସବୁ ଖଣ୍ଡେ ଖଣ୍ଡେ ଶୁଭେଚ୍ଛା ପୋଷ୍ଟକାର୍ଡ଼ ମାଧ୍ୟମରେ ପୋଷ୍ଟମାଷ୍ଟରଙ୍କୁ ଦେଇକି ଆମେ ଜଣାଉଛୁ। ପ୍ରଥମ କଥା ହେଲା, ମୋଦିଜୀଙ୍କର ଏ ଯେଉଁ ସେବା ପାଇଁ ସେ ଆଜି ସେଇ ସେବା ଧର୍ମପରାୟଣ ପାଇଁ ସେ ଆଜି ତାଙ୍କର ନାମ କମାଇଛନ୍ତି। ଆଜି ଦେଖନ୍ତୁ, ମହାମାରୀ ଟାଇମରେ କୋଭିଡ଼ ନିୟନ୍ତ୍ରଣ ପାଇଁ କୋଟି କୋଟି ଟୀକା ସିଏ ଅର୍ପଣ କରିଛନ୍ତି। ଦେଶ ବିଦେଶରେ ଆଜି ନାଁ କମେଇଛନ୍ତି ସାରା। ବର୍ତ୍ତମାନ ସେ ଆମେରିକାରେ ଥାଇ ଆମ ଭାରତକୁ ଦେଶର ନାଁ ରଖିଛନ୍ତି। ସେଇଥିପାଇଁ ତାଙ୍କୁ ଆଜି ଆମେ କୋଟି କୋଟି ପ୍ରଣାମ ଜଣାଇ ତାଙ୍କୁ ଆଜି ଏଇ ପୋଷ୍ଟକାର୍ଡ଼ ମାଧ୍ୟମରେ ପୋଷ୍ଟମାଷ୍ଟରଙ୍କୁ ଦେଇକି ଆଜି ଆମେ ତାଙ୍କୁ ଶୁଭେଚ୍ଛା ଜଣାଉ।
ଆଜିର କାର୍ଯ୍ୟକ୍ରମ, ଭାରତ ବର୍ଷର ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର 71ତମ ଜନ୍ମ ସପ୍ତାହ ଦିବସ ପାଳନ କରାଯାଉଛି। ଭାରତ ବର୍ଷରେ ସବୁ କୋଣ ଅଣକୋଣରୁ ଆରମ୍ଭ କରି ପ୍ରତି ଜାଗାରେ ଆଜି ତାଙ୍କର ସେବା ସପ୍ତାହ ଦିବସ ପାଳନ କରାଯାଉଛି। ଆନନ୍ଦପୁର ଆଉ ଘସିପୁରା ମିଳିତ ସଂଯୋଗରେ ଆମେ ଆଜି ନରେନ୍ଦ୍ର ମୋଦିଙ୍କୁ ତାଙ୍କ 71ତମ ସେବା ସପ୍ତାହ ଦିବସରେ ଆଜି ଗୋଟିଏ ଶୁଭ ବାର୍ତ୍ତା ତାଙ୍କୁ ଆମେ ପୋଷ୍ଟ ଅଫିସ ମାଧ୍ୟମରେ ତାଙ୍କ କାର୍ଯ୍ୟାଳୟକୁ ପଠାଇଲୁ।